ହେଇଗଲା, ମାଛକୁ ଟିକେ ଖାଇବାକୁ ଦେବା। ରୋଷେଇ ସରିଗଲାଣି ମ। ଏଇଟା ଟିକେ ଡଷ୍ଟିଂ କରିଦଉଛି, ଏ ଘର ଯାକ ଅସନା ହେଇଛି, ତାକୁ ଟିକେ ସାଇଜ କରି ରଖିଦଉଛି। ଏଇଟାକୁ ବାହାର କରିଦଉଛି ଆଜି, ତା ସହିତ ପୋଛିବାର ଅଛି, ବୁଝିଲୁ?
ହୁଁ।
ସେଟା ନେଇଯାଉଛି। ଡୋ ଡୋ side.
Yeah, I can't even focus on sleeping. You're so pretty every day I'm thinking. Baby, could you help me? 'Cause I'm freezing. If you want to see me, it's 'cause you miss me. You say that you will love me every night and day. And I promise you that I will do the same. I know that nobody will love you the same way. Yeah, you're so easy to love. And I like when you say I'm the one, you're so easy to love. You're easy.
ତୁ ମଟର ପନିର ଖାଇବୁନି ନା, ସେଇଥିପାଇଁ ମୁଁ ତୋ ପାଇଁ ଏଗ ସିଝେଇଛି। ଶ୍ୟାମା ଦିଦି, ଟିକେ ଦେଖଉନୁ।
ପଳେଇଲା ଦୌଡ଼ିକିରି।
ହିରୋଇନ ଉଠିକିରି ଆସିଛି ଏବେ, ମୁହଁଟା ପୁରା ଇଏ ହେଇଛି। କହିଲା, ନାଇଁ ନାଇଁ, ମୋର ଭିଡ଼ିଓ ନିଅନ। ଭିଡ଼ିଓ କାହିଁ ନବନି? ଅରିଜିନାଲ ସବୁ ଦେବାକୁ ପଡିବ ନା। ରିଏଲ ହେଲେ ସିନା ଆମର ଭିଉଅର୍ସ ମାନେ ଭଲ ପାଇବେ ନା। ଏଇ କାମଟା ଆଜି ମୁଁ କରିଦଉଛି, କାଲିଠୁ ଆମ ସ୍ୱୟଂ କରିବ, ହେଲା?
ହୁଁ, ନା, ବିଲକୁଲ ନାହିଁ।
ଆଁ? ହଁ କହିଲୁ, ତାପରେ ନା ବିଲକୁଲ ନା। ଏଇଟା କଣ କଷ୍ଟ କାମ? ଦେଖୁନୁ କେତେ ସୁନ୍ଦର, ଏମିତି ଖାଲି ଟେକିଦବୁ, ଥୋଇ କରିଦବୁ, ଟେକିଦବୁ, ପୋଛିଦବୁ, ସରିଲା।
ଏତିକି କରିବାର ଥିଲେ ମୁଁ ଦୁନିଆର ସବୁଠୁ କାମିକା ପିଲା ହେଇଯାଇଥାନ୍ତି।
କାମିକା ପିଲା ହେଲେ କେତେ ଭଲ ନା। ଅଳସୁଆ ଦୁଃଖ ପାଏ ନା।
ଭଲ କି? ଅଳସ ନା।
ଭିଉଅର୍ସ ମାନେ କହିବେ ଅଳସୁଆ ମାନେ ଦୁଃଖ ପାଆନ୍ତି, ତେଣୁ କାମିକା ହେବା ଦରକାର।
ଅଳସୁଆ ମାନେ ଦୁଃଖ କାଇଁ ପାଇବେ? ଅଳସୁଆ ମାନେ ତ ବସିଥିବେ, ବସିଥିବେ, ବସିଥିବେ ଆଉ।
ମୁଁ ଦେଖିଛି, ଯାହା ଘରେ ମା ମାନେ କାମିକା, ତାଙ୍କର ପିଲାମାନେ ସବୁ ଗୋଡ ଟେକିକି ବସନ୍ତି। ଯେ ଯୋଉ ହାତୀକି ଦେଖି, ମାହୁନ୍ତକୁ ଦେଖି ହାତୀ ଛୋଟାଏ, ସେମିତି ମୁଁ ଆମ ଘରର ମାହୁନ୍ତ ଆଉ ଏମାନେ ସବୁ ଆମର ହାତୀ।
ଆଚ୍ଛା, ମୁଁ ହାତୀ ଆଉ ଆଚ୍ଛା ହଉ।
ମୁଁ ସେ ଫିଜିକାଲରେ କହୁନି ବା।
ଆଉ
ମୁଁ ଏମିତି କହିଲି ହାତୀ ଯୋଉ ଛୋଟାଏ ବୋଲି। ଏଇଟାକୁ ତୁ ଟିକେ ସେ ଯୋଉ ୱାଶ ଦେଇକି ପୋଛି ଦବୁ କେତେବେଳେ ମାଇକ୍ରୋ ଫାଇବରରେ। ଏବେ କରିଦବୁ କି?
ନା। ବିଲକୁଲ କର ନା।
ଏ କରିଦେ, କରିଦେ ପ୍ଲିଜ।
ବିଲକୁଲ।
ଏ କରୁଛୁ, କାମ ସରିଯିବ।
ଆରେ ନା ନା।
ଆଁ?
ସେମିତି କହିଲେ ହବ କି ଆଉ?
ସେମିତି କଲେ କେମିତି ହବନି?
ହବନି ଆଉ।
ଦେଖେ, ତୁ ପୋଛି ପାରୁ, ତତେ ହାତ ପାଇବ। ମୁଁ କରିଦଉଛି ଭିଡିଓ ତୋର। ନା, ପିନ୍ଧି ପିନ୍ଧି, ମୋ ସୁନା ପୁଅଟା, ପିନ୍ଧି ପିନ୍ଧି। ଆଉ ଜଲ୍ଦି ଜଲ୍ଦି କରେ।
ଆଜି ବା ଲାଗି
ଭିଡିଓଟା ଲମ୍ବା। ଆରେ, ଭିଡିଓଟାରେ ଟିକେ ଆସିବୁ ନା ତୁ? ସମସ୍ତେ ତତେ ବି ଖୋଜୁଛନ୍ତି। ତୁ ଆମ ସୁନା ପୁଅ। ହଁ, ସେମିତି କରିଦବୁ ଆଉ ଧୀରେ ଧୀରେ କରିବୁ, ଦାବିବୁ କାହିଁକି? ଧୂଳି ହେଇଯାଇଛି ଦେଖୁନୁ, ଦେଖିଲୁ କେତେ ବଢିଆ ଆମ ସୁନା ପିଲାଟା କରିଦଉଛି, ଦେଖୁଛନ୍ତି? ହାଏ କରିଦେ ମୋର ସବୁ ଭିଉଅର୍ସ ମାନଙ୍କୁ। ମଜା ଆସୁଛି।
ସବୁ କାମ କରୁଛି ଘରର, ହଁ, କିଛି କରୁନାହାନ୍ତି।
ହଁ, ଏଇ ସେ ବୋଲ, ବଢିଆ ଲାଗୁଛି, କାମ କରୁଛି, ମତେ ମଜା ଆସୁଛି, ଯାହା ହଉ।
ମଜା ଆସୁଛି।
ହଁ, କେତେ ବଢିଆ ବଢିଆ କାମ ମୁଁ ଶିଖୁଛି। ହେଲା, ହେଇଗଲା ତ, କେତେ ବଢିଆ ହେଇଗଲା। ଆଉ ମୋର ହାତ ପାଆନ୍ତାନି, ମୋର ହାତ ପାଇଥାନ୍ତା, କିନ୍ତୁ ମୁଁ ତାକୁ କହୁଛି କରିବା।
ନା, ଆଉ ଜାଣିଛି, ମୁଁ ଜାଣିଛି, ରଖ ଏଇଟା।
ହଁ, ସରିଲା ମୋର କାମ, ଏତିକି କାମ ଥିଲା। ଏବେ ଯିବି ଫ୍ରେଶ୍ ହେବି, ଫ୍ରେଶ୍ ହେଇକି ଆସି ଭେଟିବି ସମସ୍ତଙ୍କୁ। ଆଜି ବଢ଼ିଆ ଗୋଟେ ଇଭେଣ୍ଟ ମ୍ୟାନେଜମେଣ୍ଟ ବିଷୟରେ କହିବି। ଆଉ ଗୋଟେ ବଢ଼ିଆ, ଆଜି ଗୋଟେ ଜାହାଜ ଲୋଡିଂ ହେଉଛି ପୁରା, କେତେ 30ଟା ଟ୍ରେନରେ ଆଇରନ୍ ଓର୍ ଯାଇଛି, ତ ଗୋପାଳପୁରରେ ଲୋଡିଂ ହେଉଛି। ମୁଁ ସେ ସିନ୍ ଦେଖେଇବି, କେମିତି ଲୋଡିଂ ହୁଏ, କେମିତି ଟ୍ରକ୍ ଅନଲୋଡ଼ କରେ ର ମେଟେରିଆଲ, ତାପରେ କେମିତି ସିପ୍ ଉପରକୁ ସେଇଟା ଲୋଡ୍ ହେଉଛି, ତା ଦେଖେଇବି। ଚାଇନା ଯିବ ସେଇ ସବୁ ମାଲ, ଚାଇନା, କୋରିଆ, ଜାପାନ ଯାଉଛି। ତ ମୋ ହଜବେଣ୍ଡଙ୍କ ମାଇନ୍ସ ଯେଉଁଠି କାମ କରନ୍ତି ସେଇଠୁ ଯାଉଛି। ତ ହଜବେଣ୍ଡ ବି ଯାଇଛନ୍ତି ଟ୍ରାନ୍ସପୋର୍ଟେସନ୍ ପାଇଁ, ମୁଁ ସେଇଟା ସେୟାର କରିବି।
ଦେଖୁଛନ୍ତି, ସିପ୍ ଲୋଡ଼ିଂ ହେଉଛି। ଏଇଟା ଗୋପାଳପୁର ପୋର୍ଟର ଭ୍ୟୁ ମୁଁ ଦେଉଛି। ହଜବେଣ୍ଡ ପଠେଇଥିଲେ ଭିଡ଼ିଓ ସୁଟିଂ କରିକି, ତ ମୁଁ ସେଇଟାକୁ ଏଠି ପୋଷ୍ଟ କରୁଛି। ଆପଣମାନେ ଦେଖନ୍ତୁ କେମିତି ସିପ୍କୁ ଏଠି ଲଙ୍ଗର ଦେଇକି ବନ୍ଧା ହେଇଛି, ସେ ଲଙ୍ଗର ଦେଇକି ରହିଛି। ତାପରେ ଆଉ ବାକି ସବୁ ଜିନିଷ କେମିତି ସିପିଂ ହେଉଛି, ଲୋଡ଼ିଂ ହେଉଛି, ସବୁ ଦେଖନ୍ତୁ।
Oh.
Track of what I know now. Yeah. And I will form a picture of my future painted in gold and time.
ଆଜିକାଲି ପିଲାମାନେ ଦେଖନ୍ତୁ, କ'ଣ ପାଠ ପଢ଼ିବେ ବୋଲିକି ସବୁବେଳେ ଭାବନ୍ତି ଆଉ କେମିତି ଜଲ୍ଦି ଆମେ ଅର୍ନ କରିବୁ, କେମିତି ଗୋଟେ ସମାଜରେ ଆମର ନାଁ ହେବ, କେମିତି ଆମେ ସେଲ୍ଫ ସଫିସିଏଣ୍ଟ ହେବୁ। ତ ଏସବୁ ଜିନିଷ ପାଇଁ ସବୁବେଳେ ପେରେଣ୍ଟାଲ ହଉ କିମ୍ବା ସମାଜରେ ହଉ, ସବୁବେଳେ ପିଲାଙ୍କ ଉପରେ ପ୍ରେସର ରହେ ଯେ ତୁ ଡକ୍ଟର ହବୁ, ତୁ ଇଞ୍ଜିନିୟର ହବୁ, ତୁ ପାଇଲଟ ହବୁ, ତୁ ଆଇଏଏସ୍ ହବୁ, ତୁ ଓଏଏସ୍ ହବୁ, ତୁ ଆଇପିଏସ୍ ହବୁ, ତୁ ଓଏଫଏସ୍ ହବୁ। ଏମିତି ହିଁ ଲୋକଙ୍କୁ ସବୁ କୁହାଯାଏ। ପିଲାମାନଙ୍କୁ ଏମିତି ପ୍ରେସରରେ ଦିଅନ୍ତୁନି ଆଜ୍ଞା। ଆ ପରେ ବି ବହୁତ ପ୍ରକାରର କାମ ଅଛି, ଯୋଉ ଯୋଉ କାମ ଗୁଡ଼ାକ ଆମର ଡେ ଟୁ ଡେ ଲାଇଫରେ ସମସ୍ତଙ୍କୁ ଦରକାର ହୁଏ ଆଉ ସେଇ କାମ ପାଇଁ ବହୁତ ପ୍ରକାର ପୋଷ୍ଟ ଅଛି, ଜବ୍ ଅଛି। ସେଇ ସବୁ ଜିନିଷ ଜାଣିବା ଦରକାର। ମୁଁ ଆଜି ଗୋଟେ ଜିନିଷ ଆପଣମାନଙ୍କୁ କହିବି। ଆଜିକାଲିର ଗୋଟେ ଫ୍ୟାସନେବୁଲ୍ ଜବ୍ ଅଛି, ଇଭେଣ୍ଟ ମ୍ୟାନେଜମେଣ୍ଟ। ଇଭେଣ୍ଟ ମ୍ୟାନେଜମେଣ୍ଟ କ'ଣ? ଏଇ ଜବ୍କୁ, ଏଇ ପାଠକୁ ଆପଣ any diploma holder, any graduate କରିପାରିବେ। ତ କୌଣସି ପ୍ରକାରର ଡିଗ୍ରୀ ହାସଲ ଆପଣ କରିଛନ୍ତି, ତାହେଲେ ଇଭେଣ୍ଟ ମ୍ୟାନେଜମେଣ୍ଟ କରିପାରିବେ। ଇଭେଣ୍ଟ ମ୍ୟାନେଜମେଣ୍ଟ କରିବା ପାଇଁ ଆପଣଙ୍କୁ ଡେଲି, କାଲକାଟା, ମୁମ୍ବାଇ, ପୁନା ଏସବୁରେ ଭଲ ଭଲ ଇନଷ୍ଟିଟ୍ୟୁସନ୍ ଅଛି। ଆପଣ ନେଟ୍ରେ ସର୍ଚ୍ଚ କଲେ ଜାଣିପାରିବେ ଯେ ଇଭେଣ୍ଟ ମ୍ୟାନେଜମେଣ୍ଟ କ'ଣ। ତ ମୁଁ ଯେତିକି ଦୂର ଜାଣିଛି, ମୁଁ ସର୍ଚ୍ଚ କରେ ବେଳେବେଳେ, ମୋତେ ଭଲ ଲାଗେ ଟିକେ ଆଉଟଲୁକ୍ ନେବା ପାଇଁ। ତ ଜାନକାରୀ ଗୁଡ଼ାକ ଜାଣିବା ନିହାତି ଜରୁରୀ। ତ ମୁଁ ଗୋଟେ ନଲେଜ ଆଜି ସେୟାର କରୁଛି ବିକ୍ରମଙ୍କ ପାଇଁ, ଯେଉଁ କୋରାପୁଟିଆ ବ୍ରୋ ଅଛନ୍ତି, ତାଙ୍କ ଚ୍ୟାନେଲ ଚାଲିଛି, ଦେଖନ୍ତୁ, ବଢ଼ିଆ ମଜା ମଜା ଭିଡ଼ିଓ ଦିଅନ୍ତି। ତ ଆଜି ଗୋଟେ ନଲେଜେବଲ୍ ଜିନିଷ ମୁଁ ଆଜି ସେୟାର କରୁଛି, ଇଭେଣ୍ଟ ମ୍ୟାନେଜମେଣ୍ଟ। ତ ସେଇଟା ଇଭେଣ୍ଟ ମ୍ୟାନେଜମେଣ୍ଟଟା କ'ଣ? ଇଭେଣ୍ଟ ମ୍ୟାନେଜମେଣ୍ଟ ମାନେ ହେଲା ଗୋଟେ ଜିନିଷକୁ ଅର୍ଗାନାଇଜ କରିବା, ଗୋଟେ ଇଭେଣ୍ଟକୁ ଅର୍ଗାନାଇଜ କରିବା, କୋଅର୍ଡିନେଟ୍ କରିବା, ପ୍ଲାନିଂ କରିବା। ଆଉ ଦେଖୁଛନ୍ତି, ପ୍ରତ୍ୟେକ ମଣିଷ ଆଜିକାଲିର ତା ଜୀବନର କିଛି ଗୋଟେ ଭଲ ମୋମେଣ୍ଟକୁ ମେମୋରେବଲ୍ କରିବା ପାଇଁ ବାହାଘର ହଉ, ବ୍ରତଘର ହଉ, ଜନ୍ମଦିନ ହଉ, ସ୍କୁଲ କଲେଜରେ ବାର୍ଷିକ ଉତ୍ସବ ହଉ କିମ୍ବା କୌଣସି କମ୍ପାନୀର ପର୍ସନାଲ ମିଟ୍ ହଉ, କୌଣସି ବିଜନେସ୍ ଡିଲ୍ ପାଇଁ ମିଟିଂ ଗୁଡ଼ାକ ହଉ, ସେସବୁ ହେଲ୍ଡ ହୁଏ ଗୋଟେ ଗୋଟେ ଜାଗାରେ। ଭଲ ଭଲ ରେଷ୍ଟୁରାଣ୍ଟରେ ହୁଏ, ଭଲ ଭଲ ମଣ୍ଡପରେ ହୁଏ, ଭଲ ଭଲ ପଡ଼ିଆରେ ହୁଏ। ତ ସେସବୁ ଜିନିଷ କରିବା ପାଇଁ ଇଭେଣ୍ଟ ମ୍ୟାନେଜମେଣ୍ଟର ଲୋକମାନେ ଥାଆନ୍ତି। ତାଙ୍କର ବି କମ୍ପାନୀ ଅଛି। ସେଇ କମ୍ପାନୀରେ ଆପଣମାନେ ଜବ୍ କରିପାରିବେ। ଆପଣ ନିଜେ ବି ନିଜର ପ୍ରଫେସନ୍ ଖୋଲିପାରିବେ। ତ ସେ ଏଇ ଜବ୍ ମାନେ ଏଇ ପାଠଟା ପଢ଼ି ସାରିଲା ପରେ ଆପଣଙ୍କର ଷ୍ଟାର୍ଟିଂ ଇନିସିଆଲ ତ 8ରୁ 10 ହଜାର ପର୍ଯ୍ୟନ୍ତ ଇନକମ୍ ହେବ ଇଭେଣ୍ଟ ୱାଇଜ୍। ସେଟା କୌଣସି ପ୍ରକାରର ମାସିକିଆ ଜବ୍ ନୁହଁ। ଯଦି ଆପଣ କେଉଁଠି ମନ୍ଥଲି ମାସିକିଆ ମାନେ କମ୍ପାନୀମାନଙ୍କଠି କରିବେ, ତ ମନ୍ଥଲି ଆପଣ ପାଇପାରିବେ। କିନ୍ତୁ ଗୋଟେ ଗୋଟେ ଇଭେଣ୍ଟରେ ଏମିତି ବି ଆପଣଙ୍କୁ 50ରୁ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ, 50,000ରୁ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ବି ଇନକମ୍ ହେବ। ତ ମାସ ସାରାରେ କେତେ ଇଭେଣ୍ଟ ଆସିପାରେ। ଆପଣ ଇଭେଣ୍ଟକୁ ଆପଣଙ୍କର କ୍ୟାଲିବର, କ୍ୱାଲିଫିକେସନ୍ ହିସାବରେ, ଆପଣଙ୍କର ସ୍କିଲ୍ ହିସାବରେ ଆପଣ ନାଁ କରିଯାଇପାରିବେ। ତ ସମସ୍ତେ ତ ସେମିତି କରିପାରନ୍ତିନି, କିନ୍ତୁ ଦେଖନ୍ତୁ, ଚେଷ୍ଟା ଯୋଉଠି ଅଛି ଆପଣ ସେଇଠି ସକ୍ସେସ୍ ହେବେ ନିଶ୍ଚିତ ରୂପେ। ତ ଆପଣ ଭଲ ଭାବରେ ଅର୍ଗାନାଇଜ କରିବେ, ଭଲ ଭାବରେ ପାଠ ପଢ଼ିବେ, ତ ସେଇ ହିସାବରେ ଆପଣ ଇଭେଣ୍ଟ ମ୍ୟାନେଜମେଣ୍ଟରେ ବି ବଢ଼ିଆ ରୋଜଗାର କରିପାରିବେ। ତ ଇଭେଣ୍ଟ ମ୍ୟାନେଜମେଣ୍ଟ କରିବା ପାଇଁ ତ ମୁଁ କ୍ୱାଲିଫିକେସନ୍ କହିଲି, ଗ୍ରାଜୁଏଟ୍ ଆଉ ଡିପ୍ଲୋମା ହୋଲ୍ଡର କରିପାରିବେ। ଏମବିଏ ହୋଲ୍ଡର ବି ଆହୁରି ବଢ଼ିଆ ପ୍ଲସ୍ ପଏଣ୍ଟ ହେଇଯାଏ। ଏମବିଏ ଲୋକ ମ୍ୟାନେଜମେଣ୍ଟ ସାଙ୍ଗରେ ଇଭେଣ୍ଟ ମ୍ୟାନେଜମେଣ୍ଟ କରିଥିଲେ ଆହୁରି ବେନିଫିସିଆଲ ରହେ। ତ ଏଇସବୁ ଜିନିଷ କରିବା ଦ୍ୱାରା ଆପଣଙ୍କର ଗୋଟେ, ଏହା ନୁହେଁ ଯେ ଖାଲି ମୁଁ ଡକ୍ଟର ହେବି, ଇଞ୍ଜିନିୟର ହେବି, କିନ୍ତୁ ଇଭେଣ୍ଟ ମ୍ୟାନେଜମେଣ୍ଟରେ ବି ବହୁତ ଭାଷ୍ଟ ସ୍କୋପ୍ ଅଛି। ଆଜିକାଲି ସବୁ ପ୍ରକାରର ଜିନିଷ ଅର୍ଗାନାଇଜ ହେଉଛି। ଇଭେଣ୍ଟ ଯେତେବେଳେ ଦେଖୁଛନ୍ତି ଆପଣ, ଯେକୌଣସି ଗୋଟେ ଇଭେଣ୍ଟରେ ହୋଷ୍ଟ ହେଉଥାଏ, କଥା, ଯେଉଁ ସବୁ ସୁନ୍ଦର ସୁନ୍ଦର ଡେକୋରେସନ୍ ହେଇଥାଏ, ଯେଉଁ ଘର, ଯେଉଁ ପେଣ୍ଡାଲ ତିଆରି କରାହେଇଥାଏ, ଏସବୁ ଇଭେଣ୍ଟ ମ୍ୟାନେଜମେଣ୍ଟ ଲୋକମାନେ କରିଥାନ୍ତି। ତ ଭଲ ଗୋଟେ ଜବ୍ ଅଛି। ତ ତା ପାଇଁ କ'ଣ ପାଠ ପଢ଼ିବା ଦରକାର ଇଭେଣ୍ଟ ମ୍ୟାନେଜମେଣ୍ଟ, ତ ମୁଁ ଆଜି ସେଟା ଆପଣମାନଙ୍କ ସାଙ୍ଗରେ ସେୟାର କରିଛି। କ'ଣ ଲାଗୁଛି? ଆଉ ଯଦି କିଛି ବେଶୀ କିଛି ବିସ୍ତାର ଭାବରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆପଣ ନେଟ୍ରେ ସର୍ଚ୍ଚ କଲେ ବି ଇଭେଣ୍ଟ ମ୍ୟାନେଜମେଣ୍ଟ ଇଣ୍ଡିଆରେ କେଉଁଠି କ'ଣ କେମିତି ପଢ଼ାଯାଏ ଆପଣ ଜାଣିପାରିବେ। ଏବେ ମଟର ପଲାଉ ବନେଇ ଦେଉଛି। ପିଆଜ କଷିଦେବି। ପିଆଜ ଟିକେ ଭାଜି ହେଇଗଲା ପରେ ଦେଖୁଛନ୍ତି, ସବୁ ତ ଯେଉଁ ଖଡ଼ା ମସଲା, ଯେଉଁ ଗରମ ମସଲା କହନ୍ତି, ସେ ସବୁ ପକେଇଛି। ଗରମ ମସଲା ମାନେ ଲବଙ୍ଗ, ଡାଲଚିନି, ଆଉ କ'ଣ ଗୋଲମରିଚ, ଲବଙ୍ଗ, ଡାଲଚିନି, ଗୋଲମରିଚ, ଗୁଜୁରାତି। ଗୁଜୁରାତି ମାନେ କ'ଣ, ମଟରକୁ ଛଡ଼େଇକି ରଖିଛି। ତ ମଟର ହାଫ୍ ମଟର ରଖିଦେବି, ସେଟାକୁ ମିକ୍ସ ଭେଜ୍ ବନେଇବି, ପନିର ନହେଲେ ବନେଇଦେବା। ତ ଆଡ଼୍ କରିବା, ଟିକେ ସଲ୍ଟ ବି ଦେବି, ଯେତିକି ଆପଣ ଲୁଣ ଖାଇପାରିବେ। ତ ଆମର ପାଣି ଫୁଟିଗଲାଣି, ଦେଖୁଛନ୍ତି। ତ ଆମେ ଏବେ ରାଇସ୍ ଆଡ଼୍ କରିଦେବା। ଆମର ମଟର ପଲାଉ ରେଡ଼ି। ମୁଁ ଏଠି କ'ଣ କ'ଣ ଏଡ଼୍ କରିଛି ଆପଣଙ୍କୁ କହିଦେଉଛି। ଏଠି ସବୁ ଗୋଟା ମସଲା, ଜିରା, ଲବଙ୍ଗ, ଡାଲଚିନି, ଗୁଜୁରାତି ଆଉ ଗୋଲମରିଚ। ତାପରେ ମୁଁ ରସୁଣ ବି ଏଡ଼୍ କରିଛି, ଦେଖିପାରୁଛନ୍ତି। ତାପରେ ଏଟାକୁ ପିଆଜ ଦେଇଦେଲି, ଟମାଟୋ, ଏ ଟମାଟୋ ଗୁଡ଼ାକୁ ବି ଏଡ଼୍ କରିଛି। ତ ଏଠି ମଟର ପନିର କରିବା ପାଇଁ ମୁଁ ନେଇଛି, ଆଗରୁ ବଟର ନେଇଥିଲି, ତାପରେ ପିଆଜ, କଞ୍ଚା ଲଙ୍କା ପକେଇକି ଟିକେ ବଘାରି ଦେଲି। ହେଲା, ବଟା ମସଲାକୁ ଦେବା। ଲୁଣ ସ୍ୱାଦ ଅନୁସାରେ ଦେବେ, କାରଣ ଆମର ଆଗରୁ ବି ସେଇ ଭଜା ଭଜିରେ, ଯେଉଁ ଟମାଟୋ ଭଜାରେ ପଡ଼ିଥିଲା ଲୁଣ। ଏତିକି ଦେଇଦେବା। ତାପରେ ଏଡ୍ କରିବା ଲଙ୍କା ପାଉଡ଼ର, ଟିକେ ରୁଚି କରି ମସଲା, ଟିକେ ହଳଦୀ ପାଉଡ଼ର। ହେଲେ ଆମେ ମଟରକୁ ପକାଇଦେବା। ଦେଖନ୍ତୁ, ଏବେ ମଟର ପକାଇ ଦେଉଛି। ମଟରଟାକୁ ଆକ୍ଚୁଆଲି ଆଗରୁ ପକାଇବା କଥା ଥିଲା, ମୁଁ ମସଲା ପକାଇଦେଲି, ତେଣୁ ଏବେ ପକାଇ ଦେଉଛି। ମୋର ଏଇଟା ଫୁଟିଗଲାଣି, ତ ପନିର ଏଡ଼୍ କରିଦେବ। ଟେଷ୍ଟ ବାଲାନ୍ସ ପାଇଁ ଟିକେ ଯିବ ଚିନି, ସୁଗର। ତ ଧନିଆ ପତ୍ର, ତ କସୁରୀ ମେଥି ଅଳ୍ପ। ଆଉ ମଲାଇ ବି ଦେବା। ମୁଁ ଏବେ ମଲାଇ ଏଡ଼୍ କରିଦେବି। ଦେଖନ୍ତୁ, ମୁଁ କ୍ଷୀରରୁ ସରଟା ବାହାର କରିଦେଇଥିଲି, ଆଉ ଟିକେ କ୍ଷୀର ଦେଇକିରି ଏଡ଼୍ କରିଦେଉଛି। ମଲାଇ ନଥିଲେ ବି ଏମିତି କରିଦେଲେ ଚଳିବ। ମୋର ତ ରୋଷେଇ ସରିଗଲା, ଆଉ ଯିବି ଟିକେ ଫ୍ରେଶ୍ ହେବି। ବିନା ଫ୍ରେଶ୍ରେ ମୁଁ ଆସିକି ରୋଷେଇବାସ। ଏଇଟା ହେଲା କି ଆଇସିର ଚିକେନ୍।
ଆଇସି ନାଇଁ, ଆଇସ୍।
ଆଇସ୍ର chicken, Indian Chicken ଏକ୍ସପ୍ରେସ୍ର।
chicken express.
ଏଇଟା ମଟର ପନିର, ବଟର ପନିର, ଆଉ ଏଇଟା ଆଉ ମଟର ପଲାଉ ଉପରେ ଟିକେ ପନିର ଝୋଳ ପଡ଼ିଛି।
ମଟର ପନିର। ବଟର ମଟର ପଲାଉ।
ଆମର ଇଏ ହିରୋଇନ୍ ଖାଉଛି।
ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟା ଭଲ ଲାଗିଲା ତ ପ୍ଲିଜ୍ ଲାଇକ୍ କରନ୍ତୁ, ଆଉ ଯଦି ଆପଣ ଆମକୁ ସପୋର୍ଟ କରିବାକୁ ଚାହୁଁଛନ୍ତି, ପ୍ଲିଜ୍ ସେୟାର କରିଦିଅନ୍ତୁ, ସମସ୍ତଙ୍କୁ ସେୟାର କରନ୍ତୁ ଏଇଟାକୁ। ଆଉ ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବେନି। ଆମେ ଗୋଟେ ଫ୍ୟାମିଲି ଟୁଗେଦର ବଢ଼ିବା। ଆଉ କ'ଣ କହିବି? ଆଉ ତ କିଛି ନାହିଁ କହିବା ପାଇଁ। ନେକ୍ସଟ ଭିଡ଼ିଓରେ ଆମେ ଦେଖା ହବା। Till then, bye bye, stay happy, stay healthy, stay strong. ନମସ୍କାର, ଜୟ ଜଗନ୍ନାଥ।